ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆରେ ଇଏ କ'ଣ, ମୋତେ କହିଲେ ଭିତରକୁ ଯାଆନ୍ତୁ, ଆପଣଙ୍କୁ ସେଠି ରିସିଭ୍ କରାଯିବ। ଏଠି ତ କାହିଁ କେହି ନାହାନ୍ତି। ତାପରେ ଇଏ ରୁମ୍ଟାକୁ ଏମିତି ଅଳିଆ ମଳିଆ କରିକି କ'ଣ ପକେଇଛ? ଏଟା ତ ମଶା ଅଧିକା ହେବେ। ଇଏ ଲାଇଟ୍ ବି ଠିକ୍ ନାହିଁ ଏ ଘରର। କାହାକୁ ଏ କଥା ପଚାରିବ?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ତ ଆଇଲିଣି ଆଉ। କିରେ, ନମସ୍କାର କରିକି କିଏ କୋଉଠି ଲୁଚିଗଲ ନା କ'ଣ?
ନାଇଁ ଆଜ୍ଞା, ଆମେ ମୋଟେ ଦେଖା ଦେଇନାହୁଁ, ଆଉ ଲୁଚିବୁ କାହିଁକି?
ତାହେଲେ ଆସ, ଆଗକୁ ଆସ, ଦେଖା ଦିଅ, କ'ଣ ପାଇଁ ଡାକିଛ କୁହ।
ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି।
ହଁ।
ଆପଣ ଆମ ଅତିଥି ଆସନରେ ବସନ୍ତୁ।
ମୁଁ ଅତିଥି ଆସନରେ ବସିବି ଆଉ ଆପଣ?
ଆମେ ଏଇଠାରୁ ଥାଇ ଆପଣଙ୍କୁ ଅତିଥି ସତ୍କାର କିଛି ନାହିଁ ଆଜ୍ଞା।
ଅତିଥି ସତ୍କାର କରିବେ। ଆଉ?
ଆମର କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି।
ହଁ।
ତେଣୁ ଆପଣ ସେଠାରେ ବସନ୍ତୁ ଆଉ ଆମେ ଏଇଠାରୁ ଆପଣଙ୍କୁ ପ୍ରଶ୍ନ ପଚାରିବୁ।
ଆଚ୍ଛା ହଉ, ବସିବା, ବସିଯିବାନି କାହିଁକି? ପଚାର, କ'ଣ ପଚାରିବାର ଅଛି?
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ? ମୋ ପରିଚୟ ହେଲା, ମୋ ନାଁ ହେଲା ମୀନକେତନ ମହାଳିକ, ପିତା ସନାତନ ମହାଳିକ, ଘର ମୋର କେନ୍ଦ୍ରାପଡ଼ା।
ଆଚ୍ଛା ମୀନକେତନ ବାବୁ, କ'ଣ କରନ୍ତି ଆପଣ?
ମୁଁ ତ ବହୁତ କିଛି କରେ।
ନାଇଁ, ଆପଣଙ୍କ ପ୍ରଫେସନ କ'ଣ କୁହନ୍ତୁ।
ପ୍ରଫେସନ କ'ଣ, ମୁଁ ଚାକିରି କରିଛି।
କି ଚାକିରି କରିଛନ୍ତି ଆପଣ?
ମୁଁ ହେଲି ସହରାଞ୍ଚଳ ମଶା ନିବାରଣ ଅଧିକାରୀ।
ମୀନକେତନ ବାବୁ, ଆପଣଙ୍କ ହିସାବରେ ସହରାଞ୍ଚଳରେ କେମିତି ମଶା ନିବାରଣ ଚାଲିଛି?
ହଁ। ଯେମିତି ଚାଲିବା କଥା ଠିକ ସେମିତି ଚାଲିଛି। ଇଏ କ'ଣ କରେଣ୍ଟ ମାରିଦେଲା ନା କ'ଣ?
ଆପଣ କିଛି ମିଛ କଥା କହିଲେ କି?
ମାନେ?
ମାନେ ଆପଣ ମିଛ କହିଲେ ଆମ ଚେୟାର ଆପଣଙ୍କୁ କରେଣ୍ଟ ମାରିବ।
ଆରେ ଇଏ ତ ଗୋଟେ ଭଲ ବ୍ୟବସ୍ଥା କରିଛ। ମାନେ ମିଛ କହିଲେ ଏ ଚେୟାର କରେଣ୍ଟ ମାରିବ?
ଆଜ୍ଞା।
ନାଇଁ, ମୁଁ ଥରେ କରେଣ୍ଟ ଖାଇସାରିଲା ପରେ ବି ମୋର ବିଶ୍ୱାସ ହଉନି।
ଆପଣ ବସିଯାଆନ୍ତୁ, ତାପରେ ସବୁ ଜାଣିପାରିବେ।
ଶୁଣନ୍ତୁ, ଟୁ ବି ଭେରି ପ୍ରାକ୍ଟିକାଲ, ମୁଁ ସତଟା କ'ଣ ଜାଣିବି ନା? ଆପଣଙ୍କ କହିବା କଥା ମୁଁ ଏଠି ଧରନ୍ତୁ ବସିଲି, ଆପଣ ମୋତେ ପ୍ରଶ୍ନ ପଚାରିବେ, ମୁଁ ଯଦି ସେ ପ୍ରଶ୍ନର ମିଛ ଉତ୍ତର ଦେଲି ଚେୟାର କରେଣ୍ଟ ମାରିବ?
ଆଜ୍ଞା, ନିଶ୍ଚିତ ଭାବରେ।
ଧର ତମେ ମୋତେ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାର, ପ୍ରଶ୍ନଟେ ପଚାର ଯେ ମୁଁ ବିବାହିତ କି ଅବିବାହିତ?
ଆଜ୍ଞା କୁହନ୍ତୁ, ଆପଣ ବିବାହିତ ନା ଅବିବାହିତ?
ମୁଁ ଅବିବାହିତ। ରେ, ସତରେ ଏଟା କରେଣ୍ଟ ମାରିଦଉଛି ଆଉ।
ଏଥର ଜାଣିପାରିଲେ ତ?
ହଁ, ଏ ମିଛ ପାଟିରୁ ବାହାରିଲା ବେଳକୁ ଏ ଚେୟାର ତ ସାଂଘାତିକ ଭାବରେ କରେଣ୍ଟ ମାରୁଛି।
ତେଣୁ ବସି ପଡ଼ନ୍ତୁ ଆଉ ସତ ସତ ଉତ୍ତର ଦିଅନ୍ତୁ।
ମାନେ ବସିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା ହଉ, ପଚାରନ୍ତୁ।
ମୀନକେତନ ବାବୁ, ଏବେ ସହର ସାରା ମଶାମାନେ ବହୁ କଲବଲ କରୁଛନ୍ତି, ଆପଣ ଏ କଥାକୁ କେମିତି ସ୍ୱୀକାର କରୁଛନ୍ତି?
ହଁ। ନା, ମଶା ମାନେ ସହର ସାରା କଲବଲ କରୁଛନ୍ତି ଏମିତି ଖାଲି କହିଦେଲେ ହବନି। ମଶାଙ୍କର ସାନ୍ଦ୍ରତା କେତେ ସେଟା କୁହନ୍ତୁ।
ଆପଣ ସେ କଥା କୁହନ୍ତୁ।
ସାଧାରଣତଃ ମଶାଙ୍କର ସାନ୍ଦ୍ରତା 40ରୁ କମ୍ ରହିଲେ ଆମେ ସେଟାକୁ ମଶାଙ୍କର ଦୌରାତ୍ମ୍ୟ ବୋଲି ଧରୁନାହୁଁ।
ଏଇ ଯୋଉ ସାନ୍ଦ୍ରତା କହିଲେ ସେଇଟା କ'ଣ?
ସାନ୍ଦ୍ରତା ମାନେ ହେଲା 1 ଫୁଟ ଲମ୍ବ, 1 ଫୁଟ ଓସାର, 1 ଫୁଟ ଉଚ୍ଚତା।
ମାନେ 1 କ୍ୟୁବିକ ଫୁଟ ଜାଗା।
1 କ୍ୟୁବିକ ଫିଟ୍ ଜାଗା ଭିତରେ ଯଦି 40ରୁ କମ୍ ମଶା ରହନ୍ତି ତାହେଲେ ସେଟାକୁ ଆମେ ମଶାମାନଙ୍କର ଅହେତୁକ ବଂଶବୃଦ୍ଧି ବୋଲି ଧରୁନା।
ଆଚ୍ଛା ମୀନକେତନ ବାବୁ, ଏବେ ସହରାଞ୍ଚଳରେ ମଶାଙ୍କ ସାନ୍ଦ୍ରତା କେତେ ଅଛି?
ସହରାଞ୍ଚଳରେ ସାନ୍ଦ୍ରତା ମାନେ ବିଭିନ୍ନ ସହରରେ ମାପିଲେ ବିଭିନ୍ନ ପ୍ରକାରର ସାନ୍ଦ୍ରତା ଆସିବ।
ମାନେ ଗୋଟେ ସହରର କଥା କହୁନାହାନ୍ତି।
କୋଉ ସହର କଥା ଆପଣ ପଚାରୁନାହାନ୍ତି?
ଆପଣ ପ୍ରଥମେ ଭୁବନେଶ୍ୱରର ମଶା ସାନ୍ଦ୍ରତା କେତେ କୁହନ୍ତୁ।
ହଁ, ଭୁବନେଶ୍ୱରରେ ସାନ୍ଦ୍ରତା ତଥାପି 40ରୁ 50 ଭିତରେ ଆସିବ। ଏଟା କ'ଣ କିଛି କୁହେଇ ଦବନି ନା କ'ଣ?
ଆପଣ ସତ କଥା କହିଲେ କୁହାଇଦେବ, ମିଛ କାହିଁ କହୁଛନ୍ତି?
ନାଇଁ ଦେଖନ୍ତୁ, ମୁଁ ଯୋଉଟା କହୁଛି।
ଯାହା କହିବେ ବସିକି କୁହନ୍ତୁ।
ବସିକି କହିବି। ଆକ୍ଚୁଆଲି କଥାଟା ହଉଛି ଭୁବନେଶ୍ୱରର ମଶାଙ୍କ ସାନ୍ଦ୍ରତା 60 ଉପରେ।
ମୀନକେତନ ବାବୁ, କେବଳ ଭୁବନେଶ୍ୱର ନୁହେଁ, ପ୍ରାୟ ଅଧିକାଂଶ ସହରରେ ମଶା ସାନ୍ଦ୍ରତା 60 ଟପିଗଲାଣି।
ହଁ, ହେଇଥିବ।
ସେ କଥା କ'ଣ ଆପଣ ଜାଣିନାହାନ୍ତି?
ନା ବୋଲି କହିକି ଆଉ ଥରେ କାହିଁ କରେଣ୍ଟ ଖାଇବି, ତେଣୁ ବାଧ୍ୟ ହେଇକି ହଁ କହୁଛି। ମୁଁ ଜାଣିଛି।
ଯଦି ଜାଣିଛନ୍ତି ତେବେ କ'ଣ ପଦକ୍ଷେପ ନେଇଛନ୍ତି?
ଆମର ମଶା ମାରଣ ଯୋଜନା ଚାଲିଛି, ତାପରେ ଆମର ଟିଫା ମେସିନ୍ ବି ଚଲା ଯାଉଛି, ଧୂଆଁ ଯୋଉଟା ବାହାରୁଛି।
କିନ୍ତୁ ମୀନକେତନ ବାବୁ, ଯୋଉ ପରିମାଣରେ ଟିଫା ମେସିନ୍ ଚାଲିବା କଥା ତାହା ଚାଲୁନାହିଁ।
ହଁ, କମ୍ ଚାଲୁଥାଇପାରେ, କିନ୍ତୁ ଚାଲୁଛି।
କମ୍ ଚାଲୁଥାଇପାରେର ଅର୍ଥ?
ଅର୍ଥ ମାନେ କ'ଣ, ଆମର ଟିକେ ଷ୍ଟାଫ ସର୍ଟେଜ ଅଛନ୍ତି ତ ସେଇଥିପାଇଁ।
କିନ୍ତୁ ମୀନକେତନ ବାବୁ, ମଶା ଧୂଆଁ ତ ପରର କଥା, ସେଥିରେ ତ କେବଳ ବଡ଼ ମଶା ମରିବେ।
ହଁ, ବଡ଼ ମଶା ମରିବେ।
କିନ୍ତୁ ମଶା ଜନ୍ମ ନେବା ପୂର୍ବରୁ ଆପଣ କ'ଣ କରିବା କଥା?
ଆକ୍ଚୁଆଲି ସେଟା କ'ଣ କରିବା କଥା, ଯେଉଁ ବର୍ଷା ଦିନ ପରେ ପରେ ଏ ଯେଉଁ ମଶାମାନଙ୍କର ଲାର୍ଭା ଗୁଡ଼ାକୁ ମାରିବା ପାଇଁ ଆମର କ'ଣ କରାଯାଏ, ଗୋଟେ ଟେମୋଫସ୍ ଆଉ ଯେଉଁ ML ତେଲର ସ୍ପ୍ରେ, ସେଇ ସ୍ପ୍ରେଟା ସବୁଆଡ଼େ କରାଯାଏ।
ସେସବୁ ସ୍ପ୍ରେ ସବୁ ଜାଗାରେ କରାଯାଉଛି?
ହଁ, ମାରିଦେଲା ରେ।
ଏଇଥିରୁ ଜଣାପଡ଼ୁଛି କିଭଳି ଭାବେ ଆପଣ ସ୍ପ୍ରେ କରୁଛନ୍ତି।
ଅବଶ୍ୟ ସବୁ ଜାଗାରେ
ଯାହା କହିବେ ବସିକି କୁହନ୍ତୁ।
ଅବଶ୍ୟ ସବୁ ଜାଗାରେ ଠିକରେ ସ୍ପ୍ରେଟା କରାଯାଇ ପାରୁନାହିଁ।
ଆଚ୍ଛା ମୀନକେତନ ବାବୁ, ଗୋଟେ ପ୍ରକାର ମାଛ କ'ଣ ଛଡ଼ାଯାଏ ପରା?
ହଁ। ହଁ, ମାଛ ମାନେ କ'ଣ ହୁଏ, ଏ ଯୋଉ ବିଭିନ୍ନ ପ୍ରକାରର ନାଳ ଆଉ ପୋଖରୀ, ୟା ଦେହରେ ଯୋଉ ମଶା ଗୁଡ଼ାକ ଅଣ୍ଡା ଦିଅନ୍ତିନି କି, ସେ ମଶା ଅଣ୍ଡା ଖିଆ ମାଛ ଗୋଟେ ଅଛନ୍ତି, ସେ ମାଛଟାକୁ ଛାଡ଼ିଲେ ସିଏ ମଶା ଅଣ୍ଡା ଖାଇକି ସବୁ ସଫା କରିଦିଅନ୍ତି।
ସେଇ କାମଟା କେମିତି ଚାଲିଛି?
ମାନେ ଯେମିତି ଚାଲିବା କଥା ସେମିତି।
କ'ଣ ଚାଲିଛି?
ହଁ ବୋଲି କହିକି ପୁଣି ଥରେ କାହିଁ କରେଣ୍ଟ ଖାଇବି, ତେଣୁ ନା କହୁଛି ନା, ଯେମିତି ଚାଲିବା କଥା ସେମିତି ଚାଲୁନାହିଁ।
ତେବେ ଆପଣ କି ମଶା ମରା ଅଧିକାରୀ ହୋଇଛନ୍ତି?
ଆଜ୍ଞା, ମଶା ମରା ଅଧିକାରୀ ସିନା ମୁଁ ହେଇଛି, ହେଲେ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ସେମାନେ କାମ ଗୁଡ଼ାକ ଠିକରେ କରୁନାହାନ୍ତି।
ଆପଣ ତାଙ୍କ ଉପରେ ଆକ୍ସନ ନେବା କଥା।
ଦେଖନ୍ତୁ ଆଜ୍ଞା, ମାନେ ମୁଁ ଭାବୁଥିଲି ଯାହା ଚାଲିଛି ଠିକ ଚାଲିଛି, କିନ୍ତୁ ଏଠି ବାରମ୍ବାର କରେଣ୍ଟ ଖାଇଲା ପରେ ଜାଣୁଛି ଯେ ଯାହା ଚାଲିଛି ଠିକ ଚାଲିଛି।
ଆପଣ ପୁଣି ମିଛ କହିଲେ କି?
ନାଇଁ, ଏଠି ତ ମୁଁ କିଛି ମିଛ କହିନାହିଁ।
ଆପଣ କ'ଣ ପ୍ରକୃତରେ କରେଣ୍ଟ ଖାଇଲା ପରେ ଏକଥା ଜାଣିଲେ ଯେ ଏହା ଠିକରେ ଚାଲିନି ବୋଲି?
କି କି ଭଳିଆ ପଏଣ୍ଟ ଧରୁଛି ଆପଣଙ୍କ ଚେୟାର, ଇଏ ଚେୟାରକୁ ମାନିବାକୁ ପଡ଼ିବ ମୁଁ ଦେଖୁଛି।
ତା ମାନେ ଆପଣ ସବୁ ଜାଣିଛନ୍ତି, ଖାଲି ନ ଜାଣିଲା ପରି ଅଭିନୟ କରୁଛନ୍ତି।
ନା, ମୁଁ ଆହୁରି ଅନେକ କଥା ଜାଣିଛି।
ଯାହା ଜାଣିଛନ୍ତି ତାହା ବସିକି କୁହନ୍ତୁ।
ହଁ, ବସିକି କୁହନ୍ତୁ। ମତେ ଆପଣ ଏବେ ଛାଡ଼ି ଦଉନାହାନ୍ତି?
ନା, ପ୍ରଶ୍ନ ସରିନାହିଁ।
ଛାଡ଼ି ହବନି?
ନା।
ସେ ଆକ୍ଚୁଆଲି ଆମର କ'ଣ ହୁଏ, ଯୋଉ ଜରି ଅଖାରେ ଚୋକଡ଼ ଇଏ ସବୁ ପୁରା ହେଇକି ଯୋଉ ମଶା ମାରଣ ତେଲଟା ତା ଭିତରେ ଦିଆ ହେଇକି ସେ ଅଖାକୁ କ'ଣ କରାଯାଏ, ପୋଖରୀ କିମ୍ବା ବଡ଼ ବଡ଼ ନାଳ ମଝିକି ଫୋପାଡ଼ି ଦିଆଯାଏ, ଯାହାଫଳରେ ମଶାଙ୍କର ଅଣ୍ଡା ଅବସ୍ଥାରେ ସେଇଟା ମୃତ୍ୟୁ ହେଇଯିବା କଥା।
କିନ୍ତୁ ସେଗୁଡ଼ା କିଛି କରାଯାଇ ପାରୁନାହିଁ।
ଦେଖନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଏକରେ ଆମର ଷ୍ଟାଫ୍ ସର୍ଟେଜ, ତାପରେ ଇଏ ଯୋଉ କୋଭିଡ ଲୀଳା ଚାଲିଛି ସେଇଥିରେ ତ ସେଇ ଡ୍ୟୁଟିରେ ମଣିଷ ପେଶି ହେଇଯାଉଛି, ତେଣୁ ମଶା ମାରଣ ପ୍ରତି ଏଇଟା ଟିକେ ଅବହେଳା ହେଉଛି, ମାନେ ଯେମିତି ଭାବରେ ପଦକ୍ଷେପ ନିଆଯିବା କଥା ସେଇଟା ନିଆଯାଇ ପାରୁନାହିଁ।
ଧନ୍ୟବାଦ ମୀନକେତନ ବାବୁ।
ଆଜ୍ଞା।
ଆପଣ ଆସିଲେ ଆଉ ସବୁ ସତ ସତ ମାନିଲେ। ତେବେ ଆଗକୁ ଯେମିତି ନିୟମିତ ବ୍ୟବଧାନରେ ଟିପା ମେସିନ୍ ବୁଲିବା କଥା, ଯେମିତି ନାଳ ନର୍ଦ୍ଦମା ଭଲ କି ସଫା କରିବା କଥା, ତେଲ ସ୍ପ୍ରେ କରିବା କଥା ଏବଂ ଲାର୍ଭାଖିଆ ମାଛ ଛାଡ଼ିବା କଥା, ସେସବୁ ପ୍ରତି ଟିକେ ଧ୍ୟାନ ଦେବେ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ହଉ ଆଜ୍ଞା। ଆଜ୍ଞା, ଯଦି ମଶା ରେଟ୍ ଟିକେ କମିଲେ, ମାନେ ମଶାଙ୍କର ସାନ୍ଦ୍ରତା କମିଲେ, ତାପରେ ଆପଣ ମୋତେ ଡାକିବେ ଆଉ ଟିକେ ଆଣି ମୋତେ ଟିକେ ଧନ୍ୟବାଦ ଟିକେ ଦେବେ, ଏତିକି ମୋର କଥା, ନହେଲେ ମୋର ଆଉ କିଛି ଅଭିଯୋଗ ନାହିଁ। ରହୁଛି, ନମସ୍କାର ଆଜ୍ଞା।